ପରଶୁରାମ ସିଂ। ଆଜ୍ଞା, ଆମର ଆର ସାଇଡ଼୍ ଡ୍ରେନ୍ଟା କାମ ହେବ ଯେହେତୁ କହିଦେଲେ, ଆଗୁଆ କହି କୁହା ଦେଲେ ଯେ ହଁ, ଡ୍ରେନ୍ କାମ ହେବ, ତେଣୁକରି ଏଇ କେବିନ୍ ତୁମର ଏ ଦୋକାନ ଫୋକାନ ସାଇଡ଼୍ କରିଦେଉନି। ତେଣୁକରି ଆର ସାଇଡ଼୍ରେ କାମ ହେବ କହିକି ଆମେ କିଛି ଦିନ ପାଇଁ ସାଇଡ଼୍ କରିକି ରଖିଥିଲୁ ରାସ୍ତା ଆର ପାଖକୁ। ତେଣୁ କରିକି ଏ ସାଇଡ଼୍ଟା ତ କାମ ହେଉନି, ଆର ସେ ଆମର ସେ ସାଇଡ଼୍ଟା କାମ ହେଉଛି କହିକି ଏଇ ସାଇଡ଼୍ରେ ରଖିଦେଲେ। ତାପରେ କିଛି ଦିନ ହେଲା ପରେ ତ ଏଇ ତ ଆଜି ଆସିଲେ, ହଠାତ୍ ଭାଙ୍ଗା ଭୁଙ୍ଗି ଚାଲିଲା। ଆମକୁ କିଛି ବି ସମୟ ବି ଦେଲେ ବି ନାହିଁ। ଯେହେତୁ ସବୁ ଜିନିଷ ମୋବାଇଲ ଦୋକାନଟା ଥିଲା, ସବୁ ଜିନିଷ ସେଇ ଦୋକାନ ଭିତରେ ହିଁ ଥିଲା, ଲୋକମାନଙ୍କର ମୋବାଇଲ, ତେଣୁକରି ଜିନିଷ ଫିନିଷ ବହୁ ଏମିତିକି 3-4 ଲକ୍ଷ ଜିନିଷ ଥିଲା। ମୋବାଇଲ ଲୋକମାନଙ୍କର ଦେଇଥିଲେ, ଏମିତିକି 20, 15-20 ଜଣଙ୍କର ବଡ଼ ବଡ଼ ମୋବାଇଲ ଥିଲା। ତେଣୁକରି ହଁ, ରିପେୟାରିଂ ପାଇଁ ଦେଇଥିଲେ। ଆଜ୍ଞା, ଆମେ ତ ଏମିତି କରି ବି ଧାର ଉଧାର କରିକି, ଲୋନ୍ ଫୋନ୍ କରିକି ଦୋକାନ କରିଥିଲେ। ତେଣୁକରି ଲୋକମାନେ ବି ଆସିକି ତାଙ୍କର ବି ମୋବାଇଲ ମାନଙ୍କରେ, ଦୋକାନ ଯେହେତୁ ଭାଙ୍ଗିଗଲା, ତାଙ୍କର ବି ମୋବାଇଲ ଫୋବାଇଲ ଏଣୁ ତେଣୁ ଭାଙ୍ଗି ଭୁଙ୍ଗା ଗଲାଣି। ସେ ଲୋକ ବି ମାଗିବେ। ଆମେ ବି EMI ଫେମାଇ କରିକି ଦୋକାନ କରିଥିଲୁ। ଯଦି ଓଡ଼ିଶା ସରକାର ଆମକୁ କିଛି ସମୟ ବି ଦେବନି, ଟାଇମ୍ ଟେବୁଲ୍ ଦେବନି, ଆମେ ସରକାରକୁ, ବିଜେପି ସରକାରକୁ ଯଦି ଭରସା କରିକି ଯଦି ଏତେ ଦିନ ଭିତରେ ଭୋଟ ଦେଇଥିଲେ, କିଛି ନା କିଛି ପରିବର୍ତ୍ତନ ହେବ କହିକି, ଯଦି ଆମ ବିଜେପି ସରକାର ଏମିତି କିଛି କାହାରି କଥା ଶୁଣିବେନି, ମାନେ ଗରିବ ଅନୁଷ୍ଠାନ ଗୁଡ଼ାକୁ ଟୋଟାଲି ଦେଖୁନାହାନ୍ତି ଓଡ଼ିଶା ସରକାରକୁ। ଆଜ୍ଞା ଦେଖନ୍ତୁ, ଆମେ ତ ଏଇନା ଲୋନ୍ ଫୋନ୍ କରିକି କରିଥିଲା, ଏବେ କ୍ଷତିପୂରଣ ମାନେ କହିଦେଲେ ଏବେ ଯେ ଲୋକମାନଙ୍କର ଜିନିଷପତ୍ର, ଏବେ ଲୋକ ଏମିତିରେ ବି ଧାର ଉଧାର କରିକି କରାହେଇଥିଲା ଦୋକାନ, ଆମେ ଏବେ କ'ଣ କରିବା? ଓଡ଼ିଶାର ସରକାର ଏମକୁ ଆମ କଥା ତ କିଛି ଶୁଣୁନାହାନ୍ତି। ଭରସା କରିକି ଏତେ ଦିନ ପରେ ଯଦି ବିଜେପି ସରକାରକୁ ଭୋଟ ଦେଇଥିଲେ, ଏଇ ଏମିତି ଯଦି ଭାଙ୍ଗା ଭୁଙ୍ଗି କରିବ, ଆମେ ଚଳିବା କେମିତି?